ଶୁଦ୍ଧ ପାନୀୟ ଜଳ ଯୋଗାଣରେ ଓଡ଼ିଶାର ବଡ଼ ପଦକ୍ଷେପ। 29ଟି ସହରାଞ୍ଚଳରେ ପ୍ରତିଷ୍ଠା ହେବ 46ଟି ବିଶ୍ୱସ୍ତରୀୟ NABL ମାନକ ପରୀକ୍ଷାଗାର। ନମସ୍କାର, ମୁଁ ବର୍ଷା। ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ପାନୀୟ ଜଳର ଗୁଣବତ୍ତାକୁ ଅଧିକ ସୁଦୃଢ଼ ଓ ସୁରକ୍ଷିତ କରିବା ପାଇଁ ୱାଟର କର୍ପୋରେସନ ଅଫ ଓଡ଼ିଶା ପକ୍ଷରୁ ଏକ ବୃହତ ପଦକ୍ଷେପ ଗ୍ରହଣ କରାଯାଇଛି। ଘରେ ଘରେ ଗୁଣାତ୍ମକ ପାନୀୟ ଜଳ ପହଞ୍ଚାଇବା ଲକ୍ଷ୍ୟରେ ସରକାରଙ୍କ ଏହି 3.61 କୋଟି ଟଙ୍କାର ପ୍ରକଳ୍ପ ଅଧୀନରେ ଆଗାମୀ 6 ମାସ ମଧ୍ୟରେ ଲ୍ୟାବ୍ ଗୁଡ଼ିକ ପ୍ରତିଷ୍ଠା କରାଯିବ। ଏହି ପରୀକ୍ଷାଗାର ଗୁଡ଼ିକ ପରବର୍ତ୍ତୀ 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହି ଜଳର ମାନ ଯାଞ୍ଚ କରିବେ। ପ୍ରକଳ୍ପ ଅନୁଯାୟୀ ଭୁବନେଶ୍ୱରରେ ପାଞ୍ଚଟି ଏବଂ ସମ୍ବଲପୁରରେ ଛଅଟି ଲ୍ୟାବ୍ ପ୍ରତିଷ୍ଠା ହେବାକୁ ଥିବାବେଳେ କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା, ଝାରସୁଗୁଡ଼ା, ବାରିପଦା ଓ କେନ୍ଦୁଝର ଭଳି ଅନ୍ୟାନ୍ୟ ସହରଗୁଡ଼ିକର ଜଳ ଯୋଗାଣ ନେଟୱାର୍କକୁ ଆଧାର କରି ଏକରୁ ତିନୋଟି ଲେଖାଏଁ ପରୀକ୍ଷାଗାର ନିର୍ମାଣ କରାଯିବ। ଏହି ସମସ୍ତ ପରୀକ୍ଷାଗାର NABL ମାନଦଣ୍ଡ ଅନୁଯାୟୀ ଗଢ଼ି ଉଠିବ, ଯେଉଁଠାରେ pH, turbidity, chlorine, TDS, alkalinity, ରଙ୍ଗ ଓ ଗନ୍ଧ ଭଳି ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ ପରୀକ୍ଷା କରାଯାଇପାରିବ। ନଦୀ ପ୍ରଶୋଧନ କେନ୍ଦ୍ର, ଜଳାଶୟ, ପାଇପଲାଇନ ଏବଂ ସାଧାରଣ ଲୋକଙ୍କ ଘରୁ ନମୁନା ସଂଗ୍ରହ କରାଯାଇ ନିରନ୍ତର ଜଳର ମାନ ଯାଞ୍ଚ କରାଯିବ। ଧନ୍ୟବାଦ।